ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ANM, GNM ଏବଂ BSc nursing ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଆଜି 22 ତାରିଖ, 22 ନଭେମ୍ବର 2023 ତାରିଖ ଦିନ। ଦେଖିନିଅନ୍ତୁ, ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ବା ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ଯେଉଁ ଅପସନ୍ ଏଠାରେ ଶୋ କରୁଛି ରାଇଟ୍ ସାଇଡ଼୍ରେ, ତ ଏଠି ସେ ଅପସନ୍ଟି ଅଲରେଡ଼ି ଶୋ କରୁଛି। ଆଜିର ଡେଟ୍ରେ ନୋଟିଫିକେସନ୍ ପଳେଇ ଆସିଛି। ବହୁତ ଖୁସି ଖବର, ଯାହାକି ଆଡ଼ମିସନ୍ ପାଇଁ ବହୁତ ଦିନର ପିଲା ଅପେକ୍ଷା କରି ବସିଛନ୍ତି। ତ ଏଠି ଦେଖିନିଅନ୍ତୁ, 23/11/2023, ଅର୍ଥାତ୍ ଆଜି ଯେଉଁ ନୋଟିଫିକେସନ୍ଟି ଆପଣଙ୍କୁ ଏଠି ଦେଖାଯାଉଛି, ମୁଁ ସେ ନୋଟିଫିକେସନ୍ ଉପରେ ବର୍ତ୍ତମାନ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ବୁଝେଇବାକୁ ଯାଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଠି ରାଇଟ୍ ସାଇଡ଼୍ରେ ଦେଖିନିଅନ୍ତୁ, ଯେଉଁ ଅପସନ୍ଟି ଦେଖାଉଛି PDFଟି, ମୁଁ PDFଟି ଓପନ୍ କରିକି ଆପଣ ଦେଖେଇ ଦେଉଛି ଜଷ୍ଟ ବଡ଼ କରିକି। ତ Office of the Convener, State Nursing Selection Committee, Odisha, ଯାହାକି ନୋଟିଫିକେସନ୍ଟି ଦେଇଛି ଆଜି 22/11/2023 ତାରିଖ ଦିନ ଏହାର ନୋଟିଫିକେସନ୍ଟି ରିଲିଜ୍ ହେଇଛି। ତ ନୋଟିଫିକେସନ୍ ଏଠି ଦିଆଯାଇଛି, ଦେଖନ୍ତୁ, list of institution who have submitted application from board or university। ଯେଉଁ କଲେଜ ମାନେ ଆଜି ସୁଦ୍ଧା ବା ବର୍ତ୍ତମାନ ସୁଦ୍ଧା ଯେତେ ସବୁ କଲେଜ ଅଛନ୍ତି ଓଡ଼ିଶାରେ, ଯେଉଁମାନେ ଆଫିଲିଏସନ୍ ସବମିଟେଡ଼ କରିଛନ୍ତି କଲେଜ ପାଖରେ, ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଲାଷ୍ଟ ଟାଇମ୍ ଆମର ନୋଟିଫିକେସନ୍ ଆସିଥିଲା 3/10/2023। ତାପରେ ଆଉ କୌଣସି ନୋଟିଫିକେସନ୍ ଆସିନାହିଁ। ଏହା ହେଉଛି ଆଜିର ନୋଟିଫିକେସନ୍, 22 ତାରିଖ ଦିନ ରିଲିଜ୍ ହେଇଛି। ତ ବହୁତ ଦିନ ହେଲା ପିଲା ଅପେକ୍ଷା କରି ବସିଛନ୍ତି। ମୁଁ ତାପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଉପରେ ବୁଝେଇବି, କେବେ କ'ଣ ତାର କାଉନସିଲିଂ ଷ୍ଟାର୍ଟ ହେଉଛି। ତ ଦେଖିନିଅନ୍ତୁ, ଏଠି ଲେଖାଅଛି, following list of the institution who have submitted the course of affiliation from the concerned board or university shall be allowed to participate in the government counseling and admission process of the state for the academic year 2023 and 24. The institution who will not submit the concerned application on before 29/11/2023 by 5:30 PM shall not be allowed to participate in government counseling admission process. ଯେଉଁ କଲେଜ ଗୁଡ଼ିକ ଆପ୍ଲିକେସନ୍ 29/11/2023 ସନ୍ଧ୍ୟା 5ଟା ସୁଦ୍ଧା ଆପ୍ଲିକେସନ୍ ସବମିଟ୍ କରିନାହାନ୍ତି, ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ମୁଁ ଏହା ଆପଣଙ୍କୁ କହିବାର ରିଜନ୍ ହେଉଛି ଏହା, ଯେଉଁ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ସିଟ୍ସ ବୁକିଂ କରିଦେଇଛନ୍ତି କିଛିଟା କଲେଜରେ ପେମେଣ୍ଟ କରିକି। ତ ଦେଖିନିଅନ୍ତୁ, ଯଦି ଆପଣଙ୍କର ଏଇ ବର୍ତ୍ତମାନ ସେଇ କଲେଜ ଗୁଡ଼ାକ ଏଥିରେ ସ୍ଥାନ ପାଇନାହିଁ, ତେବେ ଆପଣ ସେଠି ପେମେଣ୍ଟ ଦେଇକି ଆପଣଙ୍କ ପେମେଣ୍ଟ ପୁରା ଟୋଟାଲ୍ ବେକାର ଯିବ। ତ ଏଠି ତ ଲେଖାଯାଇଛି, ଦେଖିନିଅନ୍ତୁ, serial number, name of institution, course name ଲେଖାଯାଇଛି। ଏ ତଳୁ ତଳକୁ ଟୋଟାଲ୍ INM, GSNM, BS nursing ସମସ୍ତ କୋର୍ସର ଡିଟେଲ୍ସ, ଯେଉଁ ଯେଉଁ କଲେଜରେ ଅଛି ସେ କଲେଜର ଡିଟେଲ୍ସ ଏଇଠି ଲିଷ୍ଟ ଦିଆଯାଇଛି। ଆପଣମାନେ ତାକୁ ଗୋଟେ ଥର ଚେକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ କଲେଜର ଯଦି ଯେକୌଣସି କଲେଜ ଆପଣ ପେମେଣ୍ଟ ଦେଇକି ସିଟ୍ ସିଲେକ୍ସନ୍ କରିଥାନ୍ତି, ତ ସେ କଲେଜର ନାଁଟି ଶୋ କରୁଛି ନା ନାହିଁ, ଗୋଟେ ଥର ଚେକ୍ କରିନିଅନ୍ତୁ। ଯଦି ଆପଣ କମ୍ପ୍ୟୁଟରରେ ଦେଖୁଛନ୍ତି, ତେବେ ଆପଣ କଣ୍ଟ୍ରୋଲ F press କରନ୍ତୁ। କଣ୍ଟ୍ରୋଲ F press କଲା ପରେ ଆପଣଙ୍କୁ ଆସିଯିବ ଫାଇଣ୍ଡ ପାଇଁ ଗୋଟେ ଅପସନ୍ ବା ସର୍ଚ୍ଚ ପାଇଁ ଗୋଟେ ଅପସନ୍ ପଳେଇ ଆସିବ। ମୁଁ ଆପଣଙ୍କୁ ସେଇଟା କରିକି ବି ଦେଖେଇ ଦେଉଛି, ଦେଖିନିଅନ୍ତୁ। ଲିଷ୍ଟରେ GNM, GNM, MSc nursing, BP diploma nursing, ଏସବୁ ଗୁଡ଼ିକର ଅଲରେଡ଼ି ଏଠି ଶୋ କରୁଛି। ତ କଲେଜ ଗୁଡ଼ିକର ନାଁ ଗୁଡ଼ାକ ଆପଣ କେମିତି ସିଲେକ୍ଟ କରିବେ? ଧରିନିଅନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ, ମୁଁ ଆମର ଡିଷ୍ଟ୍ରିକ୍ଟ ଯାହା ଅଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଆପଣଙ୍କୁ ସର୍ଚ୍ଚ କରି ବର୍ତ୍ତମାନ ଦେଖେଇବି ଯେ ନୟାଗଡ଼ର କେତେଟା କଲେଜ ଏଠି ଶୋ କରୁଛି। ଯଦି ଆପଣ ମୋବାଇଲରେ ଏହି PDFଟି ଦେଖୁଥାନ୍ତି, ଉପରେ ସର୍ଚ୍ଚ ବାର୍ ଥିବ, ସେ ସର୍ଚ୍ଚ ବାର୍ ଉପରେ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟ, ମୁଁ ଯେମିତି ସର୍ଚ୍ଚ କରିବି ସେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଅଛି ସେୟା ସର୍ଚ୍ଚ କରନ୍ତୁ, କିମ୍ବା ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ପକାଇବାକୁ ଚାହୁଁଛନ୍ତି ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଏଠି ଆପଣଙ୍କୁ ନୟାଗଡ଼ ସର୍ଚ୍ଚ କରି ଦେଖାଇ ଦେଉଛି। ନୟାଗଡ଼ ଦେଖି ଦିଅନ୍ତୁ। ନୟାଗଡ଼ ସର୍ଚ୍ଚ କଲା ପରେ ଏଠି ଉପରେ ଆମର 11ଟା ଅପସନ୍ ଶୋ କରୁଛି। ତ 11ଟା ଅପସନ୍ରେ କ'ଣ କ'ଣ ରହିଛି, ତ ଦେଖିଦିଅନ୍ତୁ। ଏଠି ଗୋଟେ ଲେଖାଯାଇଛି, ବାଲୁଗାଁର ଗୋଟେ କଲେଜ ଅଛି, ANM training centre Daspalla ବି ଶୋ କରୁଛି, ବ୍ଲୁ ହିଲ୍ ନୟାଗଡ଼ ବି ଶୋ କରୁଛି, ଦେନ୍ ଖୋର୍ଦ୍ଧା ନର୍ସିଂ ନୟାଗଡ଼ ରୋଡ଼, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ଯେହେତୁ ନୟାଗଡ଼ ରୋଡ଼ ଅଛି, ମୁଁ ସେଇଟା ନୟାଗଡ଼ ଏଠି ଶୋ କରୁଛି। ଦେନ୍ ଏଠି କୁନ୍ତଳା ଦେବୀ ସ୍କୁଲ ଅଫ୍ ନର୍ସିଂ, ଯେଉଁଟା ଦେବୋତ୍ତର କଲୋନୀ ନୟାଗଡ଼ରେ ଅଛି, ସେଇଟା ବି ଶୋ କରୁଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଥିବ ସେଇ ଅନୁସାରେ ଆପଣ ସର୍ଚ୍ଚ କରି ଦେଖି ନିଅନ୍ତୁ, ଆପଣଙ୍କର ସେ କଲେଜ ଗୁଡ଼ିକ ଶୋ କରୁଛି ନା ନାହିଁ। ଯଦି ଅଲଗା ଡିଷ୍ଟ୍ରିକ୍ଟ ଆପଣ ପକାଇବାକୁ ବି ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟ ଉପରେ ସର୍ଚ୍ଚ କରିକି ସେ କଲେଜ ଗୁଡ଼ା ଆପଣ ପ୍ରଥମେ ଦେଖି ନିଅନ୍ତୁ, ଆପଣଙ୍କ କଲେଜ ଗୁଡ଼ାକ ଅଛି ନା ନାହିଁ। ଯେଉଁ ପିଲାମାନେ କିଛି ପେମେଣ୍ଟ କରିକି ସିଟ୍ ବୁକିଂ କରିଥିବେ କଲେଜରେ, ସେ କଲେଜ ଗୁଡ଼ା ଏଥିରେ ଅଛି ନା ନାହିଁ, ଆପଣ ଗୋଟେ ଥର ଚେକ୍ କରି ନିଅନ୍ତୁ ଭଲ ଭାବରେ।
ଦେନ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତ କେବେ ଆପଣଙ୍କର କାଉନସିଲିଂ ଷ୍ଟାର୍ଟ ହେବ, କଲେଜ ସିଲେକ୍ସନ୍ ଷ୍ଟାର୍ଟ ହେବ। ତ ଦେଖିନିଅନ୍ତୁ, ବର୍ତ୍ତମାନ ଆଜି ଆସିଯାଇଛି ଏହାର ନୋଟିଫିକେସନ୍। 29 ତାରିଖ ଦିଆଯାଇଛି କଲେଜମାନଙ୍କୁ, ଯାହାର ଡେଡ଼ଲାଇନ୍ ସେମାନେ ସେମାନଙ୍କର ଆପ୍ଲିକେସନ୍ ଦାଖଲ କରିବେ ବୋର୍ଡ଼ ପାଖରେ। ଯେଉଁମାନେ ତାପରେ 29 ତାରିଖ ପରେ ଆପଣଙ୍କୁ ଆସିଯିବ, 29 ତାରିଖର ଦିନେ 2 ଦିନ ଭିତରେ ମେ ବି ଆପଣଙ୍କର କଲେଜ ଚଏସ୍ ଫିଲିଂ ପଳେଇ ଆସିବ। ତ ଆପଣ ସେତେବେଳେ କାଉନସିଲିଂର ଷ୍ଟାର୍ଟିଂ ହେଇଯିବ, ଆପଣଙ୍କର ଚଏସ୍ ଫିଲିଂ କରିବେ। ତ ସେଥିପାଇଁ ଚଏସ୍ ଫିଲିଂ କେବେ ଷ୍ଟାର୍ଟ ହେଉଛି, ତାର ଭିଡ଼ିଓ ବି ଆମେ ଅଲରେଡ଼ି ନେଇ ଆସିବୁ ଆମର ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆମେ ନେକ୍ସଟ ଟାଇମ୍ ଆପଣଙ୍କର ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବ, ତାର ଭିଡ଼ିଓ ଆମେ ସଡନଲି ଯେଉଁଦିନ ଷ୍ଟାର୍ଟ ହେବ, ସେଦିନ ହିଁ ଆମେ ଭିଡ଼ିଓ ନେଇ ଆସିବୁ, କାଉନସିଲିଂ ଆପଣ କେମିତି କରିବେ, କେଉଁ କେଉଁ ଷ୍ଟେପ୍ରେ କାଉନସିଲିଂ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯେମିତିକି ଆମର ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.